ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ୪ ଅଭିଯୁକ୍ତ ଗିରଫ। ନବରଙ୍ଗପୁର ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଜୀବନ୍ତ ବଜ୍ରକାପ୍ତାକୁ ବନ ବିଭାଗ ଉଦ୍ଧାର କରିଛି। ବଜ୍ରକାପ୍ତା ବିକ୍ରି ଅଭିଯୋଗରେ ୪ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଏକ ଜୀବନ୍ତ ବଜ୍ରକାପ୍ତାକୁ ନବରଙ୍ଗପୁର ଥାନା ଅନ୍ତର୍ଗତ ଚିକିଲି ଧାରଣାବେଡ଼ା ରାସ୍ତା କଡ଼ରେ ଗୁପ୍ତ ଭାବରେ ବାହାର ରାଜ୍ୟକୁ 1 ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ଚେଷ୍ଟା କରୁଥିବା ବେଳେ ନବରଙ୍ଗପୁର ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ବଜ୍ରକାପ୍ତାକୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିଛି। ଏହା ସହିତ ବଜ୍ରକାପ୍ତା ବିକ୍ରି କରିବାକୁ ଚେଷ୍ଟା କରୁଥିବା ୪ ଜଣ ଚାଲାଣକାରୀଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍, ଗୋଟିଏ ସ୍କୁଟି, ୪ଟି ମୋବାଇଲ, ଗୋଟିଏ ଖଣ୍ଡା ଓ ଗୋଟିଏ ଟାଙ୍ଗିଆ ଜବତ କରିଛି। ଗିରଫ ଅଭିଯୁକ୍ତ ମାନେ ହେଲେ ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି ଥାନା ଅନ୍ତର୍ଗତ ଅଞ୍ଚଳଗୁମା ଗ୍ରାମର ବୃନ୍ଦାବନ ପୂଜାରୀ, ଚିତ୍ରକୋଟ ଗ୍ରାମର ଲୁଥର ଟାକ୍ରି, ରାୟଗଡ଼ା ଜିଲ୍ଲାର ସିପ୍ର ହେମ୍ବ୍ରମ ଓ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଞ୍ଚଳର ଶୁକ୍ର ମୁଦୁଲି। ସେମାନଙ୍କ ଠାରୁ ଠେଙ୍ଗା, ଟାଙ୍ଗିଆ ଭଳି ମାରଣାସ୍ତ୍ର ଜବତ କରାଯାଇଛି। ସମସ୍ତଙ୍କ ବିରୋଧରେ ବନ ବିଭାଗ 81/21 ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ଉଦ୍ଧାର ଜୀବନ୍ତ ବଜ୍ରକାପ୍ତାର ଓଜନ 8 କେଜି 200 ଗ୍ରାମ ହୋଇଥିବା ବେଳେ ଲମ୍ବ 134 ସେଣ୍ଟିମିଟର ରହିଥିବା ନବରଙ୍ଗପୁର ଏସିଏଫ୍ ଧନୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଦିନକୁ ଦିନ ଏଭଳି ବନ୍ୟଜନ୍ତୁ ର୍ୟାକେଟ ବୃଦ୍ଧି ପାଉଛି। ଏଭଳି କାର୍ଯ୍ୟ ସୀମାବର୍ତ୍ତୀ ଅଞ୍ଚଳରେ ହେଉଥିବା ବେଳେ ବନ ବିଭାଗ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହେଉଛି। ଆଗକୁ ପୁରାପୁରି ବନ ବିଭାଗ ସତର୍କ ରହି ଏଭଳି ର୍ୟାକେଟର ପର୍ଦ୍ଦାଫାଶ କରିବାକୁ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।